ବଣର ରାଜା ସିଂହ। ସିଂହକୁ ପଶୁପକ୍ଷୀମାନେ ବହୁତ ଭଲ ପାଉଥିଲେ। ସେଥିପାଇଁ ବଣ ଭିତରେ ଥିବା ନଈ ଉପରେ ସିଂହଟି ଗୋଟିଏ ପୋଲ ତିଆରି କଲା। କିଛି ଦିନ ପରେ ସେ ପୋଲଟି ଭାଙ୍ଗିଗଲା। ସିଂହରାଜା ଯେତେ ଥର ବି ପୋଲ ତିଆରି କରୁଥାନ୍ତି, ସେତେ ଥର ପୋଲଟି ଭାଙ୍ଗି ଯାଉଥାଏ। ହେଲେ କାହିଁକି ପୋଲଟି ଭାଙ୍ଗି ଯାଉଥାଏ, କିଏ ପୋଲଟି ଭାଙ୍ଗି ଦେଉଥିଲା, ଜାଣିବା ପାଇଁ ଏ ଗପଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଅଜବ ଦେଶର ଗଜବ ହାତୀ। ଚାଲ ଗପଟିକୁ ପଢ଼ିବା। ବଣରେ ସିଂହ ରାଜା ଥିଲେ। ସେ ଭାରି ଭଲ। ସବୁ ପଶୁପକ୍ଷୀଙ୍କ ଭଲମନ୍ଦ କଥା ସେ ବୁଝୁଥିଲେ। ବଣ ଭିତରେ ନଈଟିଏ ଥିଲା। ସିଂହରାଜା ତା ଉପରେ ପୋଲ ତିଆରି କଲେ। କେତେଦିନ ପରେ ପୋଲଟି ଭାଙ୍ଗିଗଲା। ରାଜା ଯେତେଥର ପୋଲ ଗଢ଼ୁଥାନ୍ତି, ସେଇଟି ଭାଙ୍ଗି ଯାଉଥାଏ। ଦିନେ ଭାଲୁ ଆସି କହିଲା, ଠେକୁଆ ଭାରି ବୁଦ୍ଧିଆ, ସେ ପୋଲ ଗଢ଼ିଦେବ। ଠେକୁଆକୁ ଡକାଗଲା। ତା ଘର ହାତୀ ଭାଙ୍ଗି ଦେଇଥାଏ। ଘର ସଜାଡ଼ି ଠେକୁଆ ଡେରିରେ ଆସି ପହଞ୍ଚିଲା। ରାଜାଙ୍କଠାରୁ ସବୁ କଥା ଶୁଣିଲା। ପୋଲ ଗଢ଼ିଦେବ ବୋଲି କହିଲା। ବଣର ସବୁ ପଶୁପକ୍ଷୀମାନେ ଠେକୁଆକୁ ସାହାଯ୍ୟ କଲେ। ପୋଲ ତିଆରି ହୋଇଗଲା। ପୋଲ ତିଆରି ହେଲା ପରେ ସମସ୍ତେ ପାଳି କଲେ। ଲୁଚି ଲୁଚି ପୋଲକୁ ଜଗିଲେ। ଦିନେ ଦେଖିଲା ବେଳକୁ ହାତୀ ଆସି ପୋଲ ଭାଙ୍ଗୁଛି। ପଶୁମାନେ ସିଂହରାଜାକୁ ଡାକିଲେ। ସିଂହରାଜାଙ୍କୁ ଦେଖି ହାତୀ ଡରରେ ପୂରା ଥରିଲା। ରାଜା ଗର୍ଜନ କଲେ। ପୋଲ କାହିଁକି ଭାଙ୍ଗୁଛୁ ବୋଲି ହାତୀକୁ ପଚାରିଲେ। ହାତୀ କହିଲା, ଆରପଟ ଜଙ୍ଗଲରେ ବଢ଼ିଆ ଖାଇବା ଦରବ ଅଛି। ମୁଁ ସବୁଦିନ ନଈ ପାରି ହୋଇଯାଏ, ଡାଳପତ୍ର ଖାଏ। ପୋଲ ଗଢ଼ା ହେଲେ ସବୁ ପଶୁପକ୍ଷୀ ସେପଟକୁ ଯାଇ ଖାଦ୍ୟ ଖାଇଦେବେ। ସେଥିପାଇଁ ମୁଁ ପୋଲଟିକୁ ଭାଙ୍ଗି ଦେଉଛି। ରାଜା ହାତୀକୁ ଜଙ୍ଗଲରୁ ବାହାର କରିଦେଲେ। ହାତୀ ମନ ଦୁଃଖରେ ଜଙ୍ଗଲ ଛାଡ଼ି ଚାଲିଗଲା। ସବୁ ପଶୁପକ୍ଷୀମାନେ ଖୁସିରେ ରହିଲେ।